ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ହାପି ଲକ୍ଷ୍ମୀ ପୂଜା ସମସ୍ତଙ୍କୁ। ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମେ ମା ଛୁଆ ଆଉ ମୋର ପଛରେ ଗୋଟେ ଭଉଣୀ ଚାଲିଛୁ ରାସ୍ତା ଉପରେ। ଆପଣ ଦେଖିପାରୁଥିବେ କୁଆଡ଼କୁ ଯାଉଛୁ।
ଲକ୍ଷ୍ମୀ ବସ୍ ଆମ ପାସ୍ କରିଗଲା।
ହଁ, ଆଜି ବି ଆମେ ବାହାରି ଆସିଛୁ ଯାଉଛୁ ମା ଲକ୍ଷ୍ମୀଙ୍କ ଦର୍ଶନ କରିବା ପାଇଁ।
ଆମେ ଆସିକି ଆମର ବ୍ରିଜ ଛକ ପାଖାପାଖି ହେଲୁଣି। ଏଇଟା ଆମ ପଛଟା ହେଉଛି ବ୍ଲକ।
ବର୍ତ୍ତମାନ ଲକ୍ଷ୍ମୀ ଦର୍ଶନ କରିକି ଆସିବୁ। ଆପଣ କଣ୍ଟିନ୍ୟୁ ରହିଥାନ୍ତି। ଆମର ଏଠି କେମିତି ଲକ୍ଷ୍ମୀ ପୂଜା ସେଲିବ୍ରେସନ୍ କରୁଛନ୍ତି।
ନିଶାରେ ଆସିଥିଲେ। ନିଶାରେ ଆସିଥିଲେ, ବିଚରା ଥକି ପଡ଼ିକି ବସି ଯାଇଛନ୍ତି।
ଆଉ ଆପଣ ଯଦି ଚାହୁଁଛନ୍ତି ଦେଖିବାକୁ, ତାହେଲେ ଆପଣ ଆସନ୍ତୁ, ନିଶ୍ଚିତ ରୂପେ ଲକ୍ଷ୍ମୀ ଦର୍ଶନ କରିକି ଯାଆନ୍ତୁ।
ଆଉ କରେଣ୍ଟ ଏଇ ସମୟରେ ପଳେଇଛି।
ମା ଲକ୍ଷ୍ମୀଙ୍କ ପାଖାପାଖି ଆମେ ହେଇ ହେଇ ଆସିଲୁଣି। ଯେଉଁଠି ଦୁର୍ଗା ହେଇଥିଲେ, ସେଇଠି ମା ଲକ୍ଷ୍ମୀଙ୍କ ମଧ୍ୟ ପୂଜା ପାଉଛନ୍ତି ଆଉ ପୂଜା କରାହେଉଛି। ଆମେ ଚାଲିଛୁ ତ ଆମର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲା ପରେ ଦେଖେଇବୁ। ତଥାପି ଏଇ ପେଣ୍ଡାଲ ସବୁ ତୋରଣ ଦେଖାଗଲାଣି ଆଉ ଏଠି ପିଲାମାନେ ବସିଗଲେଣି ଅଲରେଡ଼ି।
କଣ ହଉଛି? ଆସ, ଯିବା, ଦେଖିକି ଆସିବା। ଇଏ ହେଉଛି ଆମର ବଡ଼ ଦାଣ୍ଡ। ଦେଖନ୍ତୁ, ସେଠି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି ଆଗରେ। ଆଉ ବର୍ତ୍ତମାନ ଲୋକ ସବୁ ଏମିତି ଆସୁଛନ୍ତି, ଭକ୍ତମାନେ ଦର୍ଶନ କରିବା ପାଇଁ ମାଆଙ୍କୁ। ଆସିଯିବେ ଆଗକୁ ଆସ। ଏପଟେ ବର୍ତ୍ତମାନ ଆମର ମେଲୋଡ଼ି ପ୍ରୋଗ୍ରାମ ଅଛି। ଛୁଆ ସବୁ ଡ୍ୟାନ୍ସ କରିବା ପାଇଁ ମେକଅପ୍ ନେଉଛନ୍ତି ଷ୍ଟଲରେ। ଆମେ ବର୍ତ୍ତମାନ ବଡ଼ ଦାଣ୍ଡରେ ଅଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ ଏଇଠି ମାଆଙ୍କର ପୂଜା ଚାଲିଛି। ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ମାଆଙ୍କୁ ବି ଦର୍ଶନ କରିକି ଯିବୁ। ଭକ୍ତଙ୍କର ଭିଡ଼ ଏମିତି ଚାଲିଛି, ଆସୁଛନ୍ତି ସବୁ। ମାଆଙ୍କର ମଣ୍ଡପ ଆଉ ଭିତରେ ମା ପୂଜା ପାଉଛନ୍ତି। ଯା, ନମ କରିକି ଆସିବୁ। ହେଉଛି ଆଉ ମା ପୂଜା ପାଉଛନ୍ତି ଭିତରେ ଦେଖନ୍ତୁ।
ମାଆଙ୍କ ପାଖରେ ବହୁତ ଭିଡ଼ ରହିଛି ଆଉ ଆମେ ଟିକିଏ ବାହାରକୁ ବାହାରି ଆସିଛୁ, ଯୁଆଡ଼େ କି ମୀନା ବଜାର ସବୁ ଲାଗିଛି। ଆଉ ଏଠି ଦେଖନ୍ତୁ, ଏଇଠି ତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବି ଅଛି, ସେଥିପାଇଁ ରଥ ବି ମଧ୍ୟ ସେଠି ଠିଆ ହେଇଛି। ଆଉ ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଟେମ୍ପଲ୍। ଏ ଆମେ ଯେତେବେଳେ ଆସିଲେ ବି ଯାହାକୁ ଦର୍ଶନ କଲେ ବି ଆଗେ କାଳିଆକୁ ଦର୍ଶନ କରିବାକୁ ପଡ଼ିଥାଏ। କାରଣ ଜଗତର ନାଥ ହେ ଜଗନ୍ନାଥଙ୍କ ପାଖରେ ଆଗେ ଆଶୀର୍ବାଦ ନେବାକୁ ପଡ଼ିଥାଏ। ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଏତିକି ମୋର ପ୍ରଭୁଙ୍କ ନିକଟରେ କାମନା। ମୁଁ ମନ୍ଦିର ଭିତରକୁ ଯାଇପାରୁନାହିଁ, କିନ୍ତୁ ଆମର ଝିଅ ବର୍ତ୍ତମାନ ଯାଉଛନ୍ତି। ଏ ପ୍ରଭୁ ଚକା ଆଖି, ଚକା ନୟନ, ବଡ଼ ବଡ଼ ଆଖି କରିକି ଅନେଇଛନ୍ତି, ଦେଖାଯାଉଛି ବୋଧେ କ୍ୟାମେରାରେ କ୍ୟାପଚର୍ ହେଇପାରୁନି, ଦୂରରେ ଯେହେତୁ ଭଗବାନ ଅଛନ୍ତି। କିନ୍ତୁ ମୁଁ ଭଲ ଭାବରେ ଦେଖିପାରୁଛି। ଚକା ଡୋଳା, ଚକା ଆଖିଆ, କାଳିଆ ସାଆନ୍ତ ସବୁ ଭକ୍ତମାନଙ୍କୁ ବହୁତ ଧୀର ମନରେ, ସୁସ୍ଥ ମନରେ ଦେଖୁଛନ୍ତି। ଭକ୍ତମାନେ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି, ସବୁ ଜାଣିଛନ୍ତି। ତାଙ୍କ ହାତରେ ସବୁ କିଛି। ତ ଆମେ ଦୁଃଖ ଜଣେଇଲେ ବି ତା ପୂର୍ବରୁ ସେ ଜାଣିପାରନ୍ତି କ'ଣ କରନ୍ତି, କାହିଁକି।
ଜଗତରେ ସବୁ ଦୁଃଖୀମାନଙ୍କୁ ଭଲରେ ରଖିଥାନ୍ତୁ।
ଜଗନ୍ନାଥ ପାଖକୁ ଦୀପ ନବ ନାହିଁ।
ସଂସାରକୁ ମଧ୍ୟ ଭଲରେ ରଖିଥାନ୍ତୁ।
ମାଉସୀ, ବାଇଗଣ କ'ଣ କେଜି ଅଛି? ହଁ, ରେଟ୍ ଅଛି କି ନା? ରେଟ୍ ଅଛି ତାହେଲେ ଆହୁରି ମାସେ ବୋଧେ ରହିବ। ଏଇନା ହବିଷ ଆସିଗଲା। ବାବା, ଆକାଶ ଛୁଆଁ ରେଟ୍ ଅଛି। ଖମ୍ବା ଆଳୁ ଗୁଡ଼ା କେତେ ଅଛି? ଜଗନ୍ନାଥଙ୍କର ରଥ ଦେଖନ୍ତୁ। ଜଗନ୍ନାଥଙ୍କର ରଥ। କୋଉଠି ଅଛନ୍ତି ସେମାନେ? ଏଇ ସାଙ୍ଗ ମିଳିଗଲେ ଆମର। ଏ ଆମ ସାଙ୍ଗ। ବଡ଼ ଗାଡ଼ି। ଭାଇ, ଟିକେ ଖୋଲିକି ଦେଖନ୍ତୁ, ଫଟା ମଟା ଭଲ ମନ୍ଦ। ଫାଇନାଲି ଆଦିତ୍ୟ ଏଇ ଗନ୍ଟାକୁ ଚୁଜ୍ କଲେ ଆଉ ସେଇଟାକୁ କିଣିକି ନେଉଛନ୍ତି। ଆଦିତ୍ୟଙ୍କର ଫାଇନାଲି ଗାଡ଼ିଟା ଟିକେ ଦେଖାଉନ। ଏଇଠି ତାଙ୍କର ଚୁଜ୍ ହେଲା ଗୋଟେ ହିଟାଚି, ସେ ନେଉଛନ୍ତି। ଦେଖନ୍ତୁ, ଭାଙ୍ଗି ଭଙ୍ଗା ମଙ୍ଗା ଭଲ ମନ୍ଦ। ଆଦିତ୍ୟ ସେ ତ ଚୁଜ୍ କରିପାରୁନି, ମୁଁ ଖାଲି ଭିଡ଼ିଓ ବନେଇଲେ କ'ଣ ହବ? ବିଚରା ଆଦିତ୍ୟ କନଫ୍ୟୁଜରେ ପଡ଼ିଛନ୍ତି, କେଉଁଟା ନେବେ କେଉଁଟା ନ ନେବେ। ନାଇଁ କି ତିନି ଚାରିଟା ଜାଗାରୁ ଆସିଲାଣି, ତଥାପି ହେଉନି।
ଦ୍ୱିତୀୟ କ୍ୟୁବ୍ ଆଉ ଗୋଟେ ଫ୍ୟାନ୍ ନେଇକି ଯାଉଛନ୍ତି, ହ୍ୟାଣ୍ଡ ଫ୍ୟାନ୍।
ଦାନ୍ତ ବିନ୍ଧିବ, କାମୁଡ଼ି କାମୁଡ଼ି ସେଇଟା ତୋର ଆଜି।
ଇଲୋ, ଇଏ ଏଠି ଭଲ କରୁଛନ୍ତି, ଇନକମ୍ କରୁଛନ୍ତି। ସେଲ୍ଫି ପଏଣ୍ଟ, ରାମ ବନବାସ। ଓହୋ, ଏଇଟା ସେଲ୍ଫି ପଏଣ୍ଟ। ହଁ, ତାର ପଏଣ୍ଟ ରଖିଛନ୍ତି ବା। ଏଟା କି ପଏଣ୍ଟ ରେ? ସେଟା ତ ସେଲ୍ଫି ପଏଣ୍ଟ ଅଛି। ଇଏ ଜୟ ଶିବ ଶମ୍ଭୁ।
କଥା କୁହନ୍ତି ନାହିଁ, ଏଇଟା କାମୁଡ଼ି ରହିବୁ, କଥା କୁହନ୍ତି। କଥା କହିଲେ ସଇଲା ସବୁ ଆଉ। ଆଜି ବିନ୍ଧିବ, ଦାନ୍ତ ବିନ୍ଧିବ ଆଜି, କାମୁଡ଼ି କାମୁଡ଼ି ସେଇଟା।
ଇଏ କିଏ କିଏ? ମାନେ ଶିବ, ଗଣେଶ, ଇଏ କିଏ?
କାଇ ତା କଥା, କାଇ ମାନେ କଥା କୁହନ୍ତି ସବୁ।
ଇଏ ହେଉଛି ଆମର ଦାସିଆ ବାଉରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇଟା କରାହେଇଛି। ଯେଉଁ ଆମର ଜଗନ୍ନାଥଙ୍କର ମହାନ ଭକ୍ତ ଯାଉଥିଲେ ଦର୍ଶନ କରିବା ପାଇଁ, ଅଧାରୁ ନନ୍ଦିଘୋଷ ରଥ ଅଟକି ଯାଇଥିଲା, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠି କରାହେଇଛି। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଛୁଆଟିଏ ବି ବସିଛି। ଆଉ ଦେଖନ୍ତୁ, ଏଠି ଲେଖା ହେଇଛି ସେଲ୍ଫି ପଏଣ୍ଟ।
ଗ୍ରୀନ୍ ଚିଲି ଏପଟା ତ ଆମର ଦୁଇଟା ଖାଇଦେଲେ, ଗୋଟେ ତିନିଟା ବିରିୟାନୀ ଗୋଟେ 220। ଏଇଥିରେ ମାରିଦିଅ, ନମ୍ବର ମାରିବନି, ନମ୍ବର ମାରିବନି। ଏଇ ମୁଁ କାହିଁକିନା ସେପଟକୁ ପଳଉଛି ନା।
ଭାଇ, ମୋତେ ଗୋଟେ ଆଗେ ଦିଅନ୍ତୁ ପୁଅ।
ଖାଇବେ ତ?
ହଁ, ସେଇଠି ଖାଇକି ଯିବ।
ଖାଇବାକୁ ଯିବ।